ନମସ୍କାର। ବ୍ୟକ୍ତି, ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର ପଞ୍ଚଦଶ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ସମଗ୍ର ବିଶ୍ୱ ହିଁ ଏକ ପରିବାର। ଅନେକ ସମୟରେ ଆମେ ନିଜ ସ୍ୱାର୍ଥ ଏବଂ ଅହଙ୍କାରର ବଶବର୍ତ୍ତୀ ହୋଇ ସଂକୀର୍ଣ୍ଣ ମନୋଭାବ ପୋଷଣ କରିଥାନ୍ତି। ନିଜକୁ ଆମେ ଓଡ଼ିଶାବାସୀ, ଭାରତବାସୀ ବୋଲି କହିଥାନ୍ତି, କିନ୍ତୁ ସମୟ ପଡ଼ିଲେ ଆମେ ସାହି ସାହି ଭିତରେ, ଗାଁ ଗାଁ ଭିତରେ, ଜିଲ୍ଲା ଜିଲ୍ଲା ତଥା ରାଜ୍ୟ ରାଜ୍ୟ ମଧ୍ୟରେ ବାଛ ବିଚାର ମଧ୍ୟ କରିଥାନ୍ତି। ନିଜ ସାହି, ଗାଁ, ଜିଲ୍ଲା ତଥା ରାଜ୍ୟର ଶ୍ରେଷ୍ଠତା ପ୍ରତିପାଦନ ପାଇଁ ଅନ୍ୟ ସାହି, ଗାଁ, ଜିଲ୍ଲାକୁ ନ୍ୟୁନ ଦୃଷ୍ଟିରେ ଦେଖିଥାନ୍ତି। ନିଜ ସାହି, ଗାଁ, ଜିଲ୍ଲା ତଥା ରାଜ୍ୟକୁ ନେଇ ଗର୍ବ କରିବା ଖୁସିର ବିଷୟ, କିନ୍ତୁ ଅନ୍ୟ ସାହି, ଗାଁ, ଜିଲ୍ଲାକୁ ନ୍ୟୁନ କରି ଦେଖିବା ଶୋଭନୀୟ ନୁହଁ। ତେବେ ଆମର ଏହି ସଂକୀର୍ଣ୍ଣ ଭାବ ଯୋଗୁଁ ଆଜି ଆମ ପାଖରେ ସମସ୍ତ ଜ୍ଞାନ ସାଧନ ଥାଇ ମଧ୍ୟ ବେଳେବେଳେ ଆମ ଭିତରେ ନାନା ଭେଦଭାବ ସୃଷ୍ଟି ହୋଇ ସମୂହ ସୁଖ ଶାନ୍ତିକୁ ନଷ୍ଟ କରି ଚାଲିଛି। ଏ ପରିସ୍ଥିତିରେ ନିଜ ହୃଦୟରେ ବିଶ୍ୱଭାବ ସୃଷ୍ଟି କରି ସୃଷ୍ଟିକର୍ତ୍ତାଙ୍କୁ ନିଜର ପିତା ଏବଂ ମାଟି ମାଆକୁ ନିଜ ମା ଭାବେ ଗ୍ରହଣ କରି ସମଗ୍ର ବିଶ୍ୱକୁ ନିଜର ଏକ ପରିବାର ଭାବେ ବିବେଚନା କରିବାର ଆବଶ୍ୟକତା ରହିଛି। ସୃଷ୍ଟିକର୍ତ୍ତା ଜଗତ ପିତା ସୃଷ୍ଟିର ସର୍ଜନା କରି ଆମକୁ ତାର ସୁରକ୍ଷା ଓ ବିକାଶର ଦାୟିତ୍ୱ ଅର୍ପଣ କରିଛନ୍ତି। ଏଥିପାଇଁ ଆବଶ୍ୟକୀୟ ଜ୍ଞାନ, ବିବେକ ଓ ସାମର୍ଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। କୌଣସି ବାଛ ବିଚାର ନକରି ସମସ୍ତଙ୍କ ପାଇଁ ମୁକ୍ତ ବାୟୁ, ବିଶୁଦ୍ଧ ଜଳ, ଆଲୋକ, ପ୍ରାକୃତିକ ସମ୍ପଦର ବ୍ୟବସ୍ଥା କରିଛନ୍ତି। ମାଟି ମା ତାରି କୋଳରେ ଆମକୁ ବାସ କରିବା, କୃଷି, ଖଣି ଖାଦାନ, ଗମନାଗମନ କରିବାର ସୁଯୋଗ ଦେଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗର ଭେଦଭାବ ନକରି, ପ୍ରତିଦାନ ଆଶା ନ ରଖି ଜଗତ ପିତା ମାଟି ମା ଆମକୁ ସବୁକିଛି ଅର୍ପଣ କରି ଏହି ସୃଷ୍ଟିକୁ, ବିଶ୍ୱକୁ ସୁରକ୍ଷିତ ଏବଂ ବିକଶିତ କରିବାର ଦାୟିତ୍ୱ ଦେଇଛନ୍ତି। ଏହି ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମେ ଯତ୍ନଶୀଳ ହେବା ଉଚିତ। ସୃଷ୍ଟିକର୍ତ୍ତାଙ୍କୁ ଆମେ ଭିନ୍ନ ଭିନ୍ନ ନାମରେ, ଭିନ୍ନ ଭିନ୍ନ ମାର୍ଗରେ ଆରାଧନା କରିଥାନ୍ତି। ଏଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଏହି ମାର୍ଗ ଯେପରି ଅନ୍ୟମାନଙ୍କର କ୍ଷତି ନ ଘଟାଏ, ଅନ୍ୟମାନଙ୍କୁ ଆଘାତ ନ ଦିଏ, ସେଥିପ୍ରତି ଆମେ ଧ୍ୟାନ ଦେବା ଆବଶ୍ୟକ। ବିଶ୍ୱଭାବ ଜାଗ୍ରତ ପାଇଁ ଆମେ ନିଜ ହୃଦୟରୁ ସମସ୍ତ ପ୍ରକାର ବାଛ ବିଚାର ତଥା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗଗତ ଭେଦଭାବ ତ୍ୟାଗ କରି ସମସ୍ତଙ୍କୁ ଆପଣାର ବୋଲି ବିବେଚନା କରିବା ଉଚିତ। ସୃଷ୍ଟିକୁ ସୁସ୍ଥ ସୁନ୍ଦର କରି ଗଢ଼ିବା ପାଇଁ ସମସ୍ତ ମଣିଷ ସହିତ ଅନ୍ୟାନ୍ୟ ପଶୁପକ୍ଷୀ, ବୃକ୍ଷଲତା, ନଦ ନଦୀ ସମସ୍ତଙ୍କର ସୁରକ୍ଷା ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ହେବ। ଆମେ ସର୍ବଦା ଉତ୍ତମ ଚିନ୍ତା, କଥା ଏବଂ କାର୍ଯ୍ୟ କରିବାର ସଂକଳ୍ପ ନେଇ କର୍ତ୍ତବ୍ୟ କରିଯିବା ଉଚିତ, ଯାହାଫଳରେ କି ବିଶ୍ୱର ମଙ୍ଗଳ ସାଧିତ ହେବ। ବିଶ୍ୱର ଯେକୌଣସି ସ୍ଥାନରେ କିଛି ଅହିତକର ଘଟଣା ଘଟିବାର ଜାଣିଲେ ଆମେ ତାର ପ୍ରତିକାର ପାଇଁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିବା ଉଚିତ। ସେହିପରି ବିଶ୍ୱର କୌଣସି ପ୍ରାନ୍ତରେ କିଛି ମଙ୍ଗଳମୟ କାର୍ଯ୍ୟ ଅନୁଷ୍ଠିତ ହେଲେ ତାକୁ ସମର୍ଥନ କରିବା, ଉତ୍ସାହିତ କରିବା ଆମର ଦାୟିତ୍ୱ ଅଟେ। ଫଳରେ ଅନ୍ୟ ଅଞ୍ଚଳରେ ତାର ସୁପ୍ରଭାବ ପଡ଼ିବା ସହଜ ହୋଇପାରିବ। ବିଶେଷ କରି ବିଶ୍ୱର ସମସ୍ତ ରାଷ୍ଟ୍ରମୁଖ୍ୟଗଣ ନିଜ ଭିତରେ ସୁସମ୍ପର୍କ ରକ୍ଷା ପୂର୍ବକ ସୃଷ୍ଟିର ସୁରକ୍ଷା ଏବଂ ବିକାଶକୁ ସୁନିଶ୍ଚିତ କରିବା ପାଇଁ ସହଯୋଗ ଭିତ୍ତିରେ ଆବଶ୍ୟକୀୟ ପଦକ୍ଷେପ ନେବା ଉଚିତ। ଏଥିପାଇଁ ଜାତିସଂଘ ସମେତ ବିଶ୍ୱସ୍ତରୀୟ ଅନ୍ୟାନ୍ୟ ସଂଗଠନଗୁଡ଼ିକୁ ଅଧିକ କ୍ରିୟାଶୀଳ କରାଇ ସେମାନଙ୍କ ମାଧ୍ୟମରେ ବିଭିନ୍ନ ଅନୁନ୍ନତ ଅଞ୍ଚଳରେ ଆବଶ୍ୟକୀୟ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସଚେତନ ନାଗରିକ ହିସାବରେ ଆମେ ଏ ଦିଗରେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ସହିତ ସରକାରୀ ବେସରକାରୀ କର୍ତ୍ତୃପକ୍ଷଙ୍କ ସହଯୋଗରେ ବିଶ୍ୱଭାବ, ବିଶ୍ୱପ୍ରୀତିର ଜାଗ୍ରତ ପାଇଁ ଉଦ୍ୟମ କରିବା ଆବଶ୍ୟକ। ଏହା ଫଳରେ ଆମ ସମସ୍ତଙ୍କର କଲ୍ୟାଣ ସାଧିତ ହୋଇପାରିବ। ଏ ହେଉଛି ପଞ୍ଚଦଶ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ। ଆମର ଏହି ଭିନ୍ନ ଧରଣର କାର୍ଯ୍ୟକ୍ରମ 31 ଡିସେମ୍ବର 2020 ଠାରୁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରସାରିତ ହେଉଛି। ପ୍ରତି ରବିବାର ଦିନ ମାତ୍ର 5 ମିନିଟର ସୀମା ଭିତରେ ଗୋଟିଏ ଲେଖାଏଁ ଅଧ୍ୟାୟ ପ୍ରସାରିତ ହେଉଛି।
ୟୁଟ୍ୟୁବରୁ ଅଜୟ ଭାଇ ସମାଧାନ ସର୍ଚ୍ଚ କରି ଆପଣ ଆମର ପ୍ରତିଟି ଅଧ୍ୟାୟକୁ ଦେଖିପାରିବେ, ଅଥବା ଫେସବୁକରୁ ଅଜୟ ଭାଇ ପ୍ରୋଫାଇଲକୁ ଯାଇ ଆପଣ ଆମର ପ୍ରତିଟି ଅଧ୍ୟାୟକୁ କ୍ରମାନ୍ୱୟରେ ଦେଖିବାକୁ ପାଇପାରିବେ। ଆପଣମାନେ ଆମର ଏହି କାର୍ଯ୍ୟକ୍ରମକୁ ସମୂହ ସ୍ୱାର୍ଥ ଦୃଷ୍ଟିରୁ ଦେଖନ୍ତୁ ଏବଂ ନିଜର ମୂଲ୍ୟବାନ ମତାମତ ଆମକୁ ପ୍ରଦାନ କରନ୍ତୁ। ଏହି ନିବେଦନ ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।